ନମସ୍କାର, ଜୟ ଜଗନ୍ନାଥ। ପ୍ରୀତି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପୁର ଦିଆ ଅଟା କାକରା, ଯେଉଁଟାକି ଆମ ଓଡ଼ିଆ ଘରେ ଯେକୌଣସି ବି ପର୍ବପର୍ବାଣୀ ହେଉନା କାହିଁକି, ଏଇ ପିଠାର ପ୍ରଥମ ଡିମାଣ୍ଡ ଥାଏ। ସେଇଥିପାଇଁ ତ ପରଫେକ୍ଟ ମେଜରମେଣ୍ଟ ସହିତ ଆଜି ମୁଁ ଏଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ପୁରା ନରମ ନରମ ପିଠା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେମିତି ଆମର ପିଠା ବନିଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ପ୍ରଥମେ ଚାଲନ୍ତୁ ଆମେ ଏଇଠି ପୁର ଭାଜି ନେବା। ସେଥିପାଇଁ ଏଇଠି ମୁଁ ବସାଇ ଦେଇଛି ପ୍ୟାନ୍। ପ୍ୟାନ୍ ଉପରେ ଦେଇଦେଉଛି ଏଇଠି ଫାଳେ ନଡ଼ିଆର କୋରାକୁ। ଆପଣମାନେ ନଡ଼ିଆର କୋରା ଅଧିକ କମ୍ କରିପାରିବେ। ମୁଁ ଯେହେତୁ ଛେନା ଦେବି, ସେଥିପାଇଁ ଟିକେ ନଡ଼ିଆର କୋରା ମୁଁ ଏଇଠି କମ୍ ନେଇଛି। ଆଉ ଏଇଠି ମୁଁ ଦେଇଦେଉଛି ଗୋଟେ କପ୍ ଗୁଡ଼। ଗୁଡ଼ ବଦଳରେ ଆପଣମାନେ ଏଇଠି ଚିନି ମଧ୍ୟ ଦେଇପାରିବେ। ଗୁଡ଼ ହେଉ ବା ଚିନି ହେଉ, ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେତିକି ଆପଣମାନେ ଏଇଠି ପକାଇ ପାରିବେ। ତେବେ ଏଇଠି ଦେଖନ୍ତୁ, ଗୁଡ଼କୁ ଭଲ ଭାବରେ ମିକ୍ସ କରିବା ନଡ଼ିଆ ସହିତ। ଗୁଡ଼କୁ ହାଲକା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଚଲେଇ ଚାଲିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଦେଖନ୍ତୁ ଗୁଡ଼ ମେଲ୍ଟ ହେଇଗଲାଣି। ଏଇଠି ଆମେ ଦେଇଦେବା ଛେନା। ଏଇଠି ମୁଁ ନେଇଛି ଦହି ଛେନା। ଆପଣମାନଙ୍କ ପାଖରେ ଯଦି ଦହି ଛେନା ନଥାଏ, ଆପଣମାନେ କ୍ଷୀର ଛେନା ମଧ୍ୟ ଦେଇପାରିବେ। ନାଇଁ ତ ଆପଣମାନେ ସେମିତି ମଧ୍ୟ ଖାଲି ନଡ଼ିଆର ପୁର ମଧ୍ୟ ବନେଇ ପାରିବେ। ସେମିତି ବି ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଇଠି ଆମେ ଭଲ ଭାବରେ ଛେନାକୁ ମିକ୍ସ କରିନେବା ଗୁଡ଼ ସହିତ। ଏଇ ପୁର ଭାଜି ହେବାକୁ ବେଶୀ ସମୟ ଲାଗିନଥାଏ। ପାଖାପାଖି ଆମକୁ ଲାଗିବ ଏଇଟା 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ଗୁଡ଼ ହାଲକା ଟିକେ ପାଗ ହେଇଗଲେ ନା, ସେତିକି ସମୟ ଆପଣମାନେ ଏହାକୁ ଭାଜି ନେବେ। ବେଶୀ ଡ୍ରାଏ କରିବେନି। ଡ୍ରାଏ କଲେ ପୁର ବିଲକୁଲ ବି ଭଲ ଲାଗିବନି। ଟିକେ ଜୁକଜୁକିଆ ରଖିବେ, ତେବେ ଏଇ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ଏଇ ପୁର ଥରେ ନିଶ୍ଚିନ୍ତ କରିକି ଆପଣମାନେ କାକରା ବନାନ୍ତୁ ନା, ବଢ଼ିଆ ଟେଷ୍ଟ ଆସିବ। ଆଉ ପୁରର ବାସ୍ନା ତ ବହୁତ ବଢ଼ିଆ ଆସୁଥିଲା ଏଇ ସମୟରେ। ଏବେ ଦେଖନ୍ତୁ, ଆମର ଏଇଠି ପୁର ପାଖାପାଖି ଭାଜି ହେଇଗଲାଣି। ଛେନା ଯଦି ବେଶୀ ମୁଣ୍ଡା ମୁଣ୍ଡା ଥିବ ନା, ଆପଣମାନେ ଟିକେ ଭାଙ୍ଗିଦେବେ। ବେଶୀ ଚୁନା କରିବେନି। ଟିକେ ମୁଣ୍ଡାଳିଆ ରହିଲେ ମଧ୍ୟ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ ଯେତେବେଳେ ଆପଣମାନେ ପିଠା ଖାଇବେ ନା। ଏଇଠି ଦେଖନ୍ତୁ, ପାଖାପାଖି ଆମର ଏଇଟା ବନିଗଲାଣି। ଏଇଠି ଭଲ ଫ୍ଲେଭର୍ ପାଇଁ ଏଇଠି ଦେଇଦେଉଛି ମୁଁ ଗୁଜୁରାତିର ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡ। ଦୁଇଟି ଗୁଣ୍ଡକୁ ମୁଁ ମିଶେଇକି ରଖିଥିଲି, ଏଇଠି ମୁଁ ଆଡ଼୍ କରିନେଉଛି। ଭଲ ଭାବରେ ଆକୁ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ମିକ୍ସ କରିନେଇଛି। ଏବେ ଆମର ଏଇଟା ରେଡ଼ି ହେଇଗଲାଣି। ଏବେ ଆକୁ କ'ଣ କରିବା ନା, ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପେୟାର କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ବସେଇ ନେଇଛି ଗୋଟେ କଢ଼େଇ। କଢ଼େଇରେ ଏଇଠି ମୁଁ ଦେଇଦେଉଛି 3 କପ୍ ପାଣି। ଏଇଠି ମୁଁ ଆପଣମାନଙ୍କୁ ଯେତିକି ମେଜର୍ କରିକି ଦେଖେଇବି ନା, ଏଇଟା ପରଫେକ୍ଟ ମେଜରମେଣ୍ଟ ଅଛି। 3 କପ୍ରେ ଆମେ ଦେବା 2 କପ୍ ଅଟା, ମାନେ ଗୋଟେ କପ୍ ଅଟାକୁ ଦେଢ଼ କପ୍ ପାଣି। ପାଣି ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି 3 କପ୍। ଏଇଠି ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ମୁଁ ଦେଇଦେଉଛି ଚିନି। ମୁଁ ଏଇଠି ଚିନି ଦେଇଛି 5ରୁ 6 ଚାମଚ ଚିନି। ଆପଣମାନେ ଚିନି କମ୍ ବେଶୀ କରିପାରିବେ, ଯେତିକି ଆପଣମାନେ ମିଠା ପସନ୍ଦ କରନ୍ତି। ଚିନି ଜାଗାରେ ଆପଣମାନେ ଏଇଠି ଗୁଡ଼ ମଧ୍ୟ ବି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ 5ରୁ 6 ଚାମଚ ଚିନି ଦେଇଦେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏଇଠି ଦେଇଦେଉଛି ମୁଁ ଗୋଟେ ଚାମଚ ପାନମଧୁରୀ। ପାନମଧୁରୀ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ପାନମଧୁରୀର ଫ୍ଲେଭର୍ ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ଦେଇଦେଇଛି ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଆମର ଡୋଟା ଯେଉଁ ବନିବ ନା, ସେଇଟା ବହୁତ ନରମ ବନିବ। ଆଉ ଏଇଠି ଦେଇଦେଇଛି ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ, ଭଲ ଫ୍ଲେଭର୍ ଆସିବା ପାଇଁ। ଆକୁ ସବୁତକ ମିକ୍ସ କରିନେବା ଆଉ ପାଣିକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଗରମ ହେଇଗଲେ ଆମେ ଏଥିରେ ଅଟା ପକାଇବା। ଏଇଠି ଦେଖନ୍ତୁ, ପାଣି ଆମର ଏଇଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଏଇଠି ଅଟା ପକାଇବା। ଆଉ ଅଟାକୁ ଏକାଥରେ ଆପଣମାନେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ। ଆଉ ଆର ହାତରେ ଲଗାତାର ତାକୁ ଚଲେଇ ଚାଲିବେ। ଆର ହାତରେ ଆପଣମାନେ ଲଗାତାର ଚଲେଇବେ, ବିଲକୁଲ ବି ଛାଡ଼ିବେନି। ଏକାଥରେ ପକାଇଦେଲେ ଆମର ଲମ୍ପସ୍ ବନିଯିବ। ଆପଣମାନେ ଅଳ୍ପ ଅଳ୍ପ କରିକି ଅଟାକୁ ପକାଇ ଚାଲିବେ ଆଉ ଗୋଟେ ହାତରେ ଏପଟେ ଆପଣମାନେ ତାକୁ ଲଗାତାର ଚଲେଇ ଚାଲିବେ। ଏଇଠି ଦେଖନ୍ତୁ, ଲଗାତାର ମୁଁ ଚଲେଇ ଚାଲିଛି, ବିଲକୁଲ ବି ଛାଡ଼ୁନି। ଆପଣମାନେ ବିଲକୁଲ ବି ଛାଡ଼ିବେନି। ଯଦି ଛାଡ଼ି ଦିଅନ୍ତି ନା, ଏଇଟା ଲମ୍ପସ୍ ବନିଯିବ। ଆଉ ଆପଣମାନଙ୍କୁ ଏଇଠି ଟିକେ ଗେଟାଳିଆ ଦେଖାହେଉଥିବ, କିନ୍ତୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ସେ ଇଏ ବଢ଼ିଆ ଡୋ ବନିଯିବ, ଆପଣମାନେ ଦେଖିପାରିବେ। ଏଇଠି ମୁଁ ଲଗାତାର ତାକୁ ଚଲେଇ ଚାଲିଛି। ଆଉ ଏଇଠି ଆମର ଯେଉଁ ନେକ୍ସଟ କପ୍ ଥିଲା ନା, ଦ୍ୱିତୀୟ କପ୍ଟେ, ତାକୁ ମଧ୍ୟ ମୁଁ ଅଟା ଦେଇଦେଉଛି। ଏଇଠି ମୁଁ 3 କପ୍ ପାଣିରେ 2 କପ୍ ଅଟା ଦେଇଛି। ତାଠାରୁ ବିଲକୁଲ ବି ଅଧିକ ଦେଇନି କି କମ୍ ଦେଇନି। ଏଇଟା ଆମର ପରଫେକ୍ଟ ମେଜରମେଣ୍ଟ ଅଛି। ଆପଣମାନେ ଏତିକି ହିଁ ଦେଇକି ବନେଇ ପାରିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଲଗାତାର ଚଲେଇ ଚାଲିଛି। ଆଉ ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସ୍ଲୋ କରିଦେବେ। ପୁରା ଲୋ କରିକି ଆପଣମାନେ ଅଟା ଯେତେବେଳେ ପକାଇବେ ନା, ପୁରା ଗ୍ୟାସ୍କୁ ଲୋ କରିକି ଅଟା ପକାଇବେ। ଏଇଠି ଦେଖନ୍ତୁ, ଲଗାତାର ଆମେ ଚଲେଇ ଚାଲିବା। ଯେ ପର୍ଯ୍ୟନ୍ତ ଗୋଟେ ଡୋର ସେପ୍ ନ ଆସିଯାଇଛି, ସେ ପର୍ଯ୍ୟନ୍ତ ଆକୁ ଲଗାତାର ଆପଣମାନେ ଚଲେଇ ଚାଲୁଥିବେ। ଏଇଠି ଦେଖନ୍ତୁ, ଆମର ବନିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ।
ଆଉ ଗେଟାଳିଆ ଯାହା ଦେଖାହେଉଥିଲା ନା, ସେ ବି ବିଲକୁଲ ମେଲ୍ଟ ହେଇଗଲାଣି, ବିଲକୁଲ ବି ଏଇଠି ନାହିଁ। ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଇଠି do shape ନେଇଗଲାଣି। ଏଇ ପର୍ଯ୍ୟନ୍ତ ହିଁ ଆପଣମାନେ ୟାକୁ ଲଗାତାର ଚଲେଇ ଚାଲିବେ, ଯେ ପର୍ଯ୍ୟନ୍ତ ଏମିତି ଡୋର ସେପ୍ ନ ଆସିଯାଇଛି। ଏଇଠି ଦେଖନ୍ତୁ, ଆମର ଏଇଟା ପରଫେକ୍ଟ ବନିକି ରେଡ଼ି ହେଇଗଲାଣି। ଏହି କାକରାରେ ନା ଜନ୍ତଣି ଯଦି ଆପଣମାନେ ପରଫେକ୍ଟ ବନେଇବେ, ତାହେଲେ କାକରା ପିଠା ବହୁତ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଆକୁ କାକରା ବନେଇବା। ଏଇଠି ଦେଖନ୍ତୁ, ହାଲକା ଟିକେ ଥଣ୍ଡା ହେଇଯାଇଛି। ଏବେ ମୁଁ କ'ଣ କରୁଛି ନା, ଘିଅ ହାତ ହେଇକି ଆକୁ ହାଲକା ଟିକେ ପ୍ରେସ୍ କରିନେଉଛି, ଯେମିତିକି ଯେଉଁ do ଭିତରେ ଯେଉଁ ବାମ୍ଫ ସବୁ ଥିବ ନା, ଗରମ ବାମ୍ଫ, ସେ ସବୁ ଭଲ ଭାବରେ ବାହାରି ଆସିବ। ଗରମ ବାମ୍ଫ ବାହାରିଗଲେ ଆମେ ହାତରେ ଆରାମସେ ଆକୁ ଚକଟି ପାରିବା। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି, ଯେମିତି ଭିତରେ ଯେଉଁ ବାମ୍ଫ ଥିବ, ଗରମ ବାମ୍ଫ, ସେ ଭଲ ଭାବରେ ବାହାରି ଆସିବ। ଏଇଠି ଦେଖିପାରୁଥିବେ। ଆଉ ଏଇଠି ମୁଁ ଘିଅ ହାତ ହେଇକି ଆକୁ ଭଲସେ ଚକଟି ନେବି। ଆଉ ଏ ଡୋକୁ ନା ଆପଣମାନେ ଭଲସେ ଚକଟିବେ, ପୁରା ନରମ କରିକି, ତେବେ ଯାଇକି ଆମ ଯେତେବେଳେ କାକରା ଗଢ଼ିବା ନା, ସେତେବେଳେ ଆମର କାକରା ବହୁତ ବଢ଼ିଆ ସେ ଗଢ଼ି ହେବ, ବିଲକୁଲ ବି କେଉଁଠି କ୍ରାକ୍ ରହିବନି। ଆଉ ଯେତେବେଳେ ତେଲରେ ଛାଣିବା ନା, ବିଲକୁଲ ବି ରିସ୍କ ରହିବନି ତେଲରେ ଫାଟିବାର। ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ ଚକଟି ନେଉଛି ଘିଅ ହାତ ହେଇକି। ଆପଣମାନେ ଘିଅ ହାତ ହେଇକି ହିଁ ଚକଟି ନେବେ। ଘିଅ ହାତ ହେଇକି ଚକଟିଲେ କ'ଣ ହେବ ନା, do ବିଲକୁଲ ବି ହାତରେ ଲାଗିବନି। ଏଇଠି ଦେଖନ୍ତୁ, ଏଇଟା ଆମର ଚକଟି ହେଇଯାଇଛି ପୁରା ନରମ ହେଇକି। ଏବେ ଚାଲନ୍ତୁ ଆମେ ୟାକୁ କାକରା ବନେଇବା। ଏବେ ସେଇ ଡୋରୁ ମୁଁ ଅଳ୍ପ କିଛି ନେଇ ଆସୁଛି କାକରା ବନେଇବା ପାଇଁ। ଆପଣମାନେ ଯେଉଁ ସେପ୍ର ବନେଇବେ, ବଡ଼ ହେଉ ବା ଛୋଟ ହେଉ, ସେଇ ସେପ୍ର ଗୁଳା ବାହାର କରିନେବେ। ଏଇଠି ମୁଁ ମିଡ଼ିୟମ୍ ସେପ୍ରେ ବନେଇବି, ସେଥିପାଇଁ ମୁଁ ମିଡ଼ିୟମ୍ ଗୁଳା ନେଇ ଆସିଛି। ଏବେ ତାକୁ ଭଲ ଭାବରେ ହାତରେ ଗୋଲ ବନେଇ ନେବା ଆଉ ପ୍ରେସ୍ କରିକି ଆକୁ ଆମେ ଗୋଟେ ତାଟିଆର ସେପ୍ ଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରେସ୍ କରିନେଇଛି। ଆଉ ଯେମିତି ମୁଁ ଦେଖାଉଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଦୁଇ ହାତରେ ମୁଁ ଯେମିତି ବୁଲେଇ ବୁଲେଇ ତାକୁ ଗୋଟେ ତାଟିଆର ସେପ୍ ଦେଇ ଦେଉଛି ନା, ସେମିତି ଆପଣମାନେ ବନେଇ ପାରିବେ। ଯଦି ଆପଣମାନଙ୍କ ଦ୍ୱାରା ଏମିତି ବନେଇ ନ ହୁଏ ନା, ଆପଣମାନେ କ'ଣ କରିବେ, ତାକୁ ବେଲଣା କାଠିରେ ଆପଣମାନେ ହାଲକା ଟିକେ ବେଲି ନେବେ, ମୋଟା କରିକି, ବିଲକୁଲ ବି ପତଳା କରିବେନି। ହାଲକା ଟିକେ ବେଲଣା କାଠିରେ ବେଲି ନେଇକି ଆପଣମାନେ ପୁର ଦେଇକି ତାକୁ ବନେଇ ପାରିବେ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଏତିକି ମୋଟାର ହିଁ ଆପଣମାନେ ବନେଇବେ, ବିଲକୁଲ ବି ପତଳା କରିବେନି। ପତଳା କଲେ କ'ଣ ହେବ, ଯେତେବେଳେ ଆପଣମାନେ ତେଲରେ ଛାଣିବେ, ସେ ସେତେବେଳେ ଫାଟିଯିବ। ଫାଟିଗଲେ ଯେତେକ ପୁର ଆମେ ଦେଇଥିବେ ନା, ସେଗୁଡ଼ା ସବୁ ତେଲରେ ବାହାରିଯିବ, ତେଲ ଆମର ଖରାପ ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ଆମେ କ'ଣ କରିବା, ଏଇଠି ଆମେ ଦେଇଦେବା ଗୋଟେ ଚାମଚ ପୁର, ଯେଉଁ ପୁର ଆମେ ଭାଜିକି ରଖିଥିଲେ। ଆପଣମାନେ ଯଦି ବଡ଼ ବଡ଼ ସାଇଜ୍ର ବନାଉଥିବେ, ସେଠି ଆପଣମାନେ 2 ଚାମଚ ଖଣ୍ଡେ ଦେଇପାରିବେ ପୁର। ଏଇଠି ମୁଁ ମିଡ଼ିୟମ୍ ସେପ୍ରେ ବନାଉଛି, ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚର ପୁର ଦେଇକି ଆକୁ ବନେଇ ନେଉଛି। ଏଇଠି ଦେଖନ୍ତୁ, ଆକୁ ଏବେ ଦେଇସାରିଲା ପରେ ଆକୁ ଭଲ ଭାବରେ ହାତରେ ଆମେ କ'ଣ କରିବା ନା, ଆକୁ ଉପରକୁ ଉପରକୁ ବନେଇବା। ଆଉ ଉପର ସାଇଡ଼୍ରେ ଯେଉଁ ଏକ୍ସଟ୍ରା ବାହାରିବ ନା, ଏଇଠି ଦେଖନ୍ତୁ, ଯେଉଁ ଏକ୍ସଟ୍ରା ବାହାରିଛି, ଆକୁ ଆପଣମାନେ ବାହାର କରିନେବେ। ଯଦି ଆପଣମାନେ ନ ବାହାର କରିବେ, କ'ଣ ହେବ ନା, ଗୋଟେ ସାଇଡ଼୍ ମୋଟା ରହିଯିବ ଆଉ ଗୋଟେ ସାଇଡ଼୍ ପତଳା ରହିଯିବ। ସେଇଟା ବିଲକୁଲ ବି ଭଲ ଲାଗିବନି ଯେତେବେଳେ ଆପଣମାନେ ଖାଇବେ ନା। ଏଇଟା ଆପଣମାନେ ବାହାର କରିନେବେ। ଆଉ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ବନିଗଲାଣି। ହାତରେ ମୁଁ ହାଲକା ଟିକେ ପ୍ରେସ୍ କରିନେଉଛି। ମୁଁ ଏଇଠି କ'ଣ କରିବି ନା, ମାର୍କେଟରେ ଯେମିତି ମିଳେ ନା କାକରା, ସେମିତି ହିଁ ମୁଁ ବନାଉଛି। ଯଦି ଆପଣମାନଙ୍କର ମଣ୍ଡା ସେପ୍ରେ ବନେଇବାର ଥିବ, ଆପଣମାନେ ଗୋଲ ଗୋଲ ମଧ୍ୟ ରଖିପାରିବେ। ଏଇଠି ଦେଖନ୍ତୁ, ଆମର ପରଫେକ୍ଟ ପୁରା କାକରା ବନିକି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ନା? ପରଫେକ୍ଟ ବନିଛି, ଯେମିତି ଆମର ମାର୍କେଟରେ ମିଳେ, କୌଣସି ବି ଜାଗାରେ କ୍ରାକ୍ ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ। ଏହିପରି ସବୁତକ ବନେଇ ନେବା। ଏଇଠି ଦେଖନ୍ତୁ, ସବୁତକ ବନେଇ ନେଇଛି। 2 କପ୍ ଅଟାରେ ମୋତେ ଏଇଠି 15ରୁ 16ଟି ମୋର କାକରା ବନିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ ସାଇଜ୍ର ସବୁତକ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ। ଏବେ ଚାଲନ୍ତୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, କଢ଼େଇରେ ମୁଁ ବସେଇ ନେଇଥିଲି ତେଲ। ତେଲ ଏଇଠି ମୋର ଭଲ ଭାବରେ ଗରମ ହେଇଛି। ତେଲ ଏଇଠି ଆପଣମାନେ ଭଲ ଭାବରେ ଗରମ କରିବେ, ତାପରେ କାକରାକୁ ଛାଣିବେ। କମ୍ ତେଲ ହିଟ୍ରେ ଯଦି ଆପଣମାନେ ଛାଣି ଦିଅନ୍ତି ନା, କାକରା ଫିଟିଯିବ। ତେବେ ଏଇଠି ଦେଖନ୍ତୁ, କଢ଼େଇରେ ଆପଣମାନଙ୍କର ଯେତିକି ଧରିବ, ଆପଣମାନେ ସେତିକି ହିଁ ଦେଇକି ଛାଣି ନେବେ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଛାଣି ନେଇଥିଲି। କାକରା ଯେତେବେଳେ ଛାଣି ହେଇଗଲା ନା, ସବୁ ଉପରକୁ ଉଠି ଯାଇଛି। ଏମିତି କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣି ନେବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଦେଖାଯାଉଛି। ପରଫେକ୍ଟ ଆମର ବନିକି ରେଡ଼ି ହେଇଗଲାଣି। ଆକୁ ଆମେ କ'ଣ କରିବା, ତେଲରୁ ସବୁତକ ଭଲ ଭାବରେ ଛାଣି ନେବା। ଏଇଠି ଦେଖନ୍ତୁ, ଛାଣି ନେଇଛି। ଆଉ ଯାହା ନେକ୍ସଟ ଥିଲା ନା, ତାକୁ ବି ମଧ୍ୟ ଆମେ ତେଲରେ ସେହିପରିକା ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ବିଲକୁଲ ବି ଆପଣମାନେ ସ୍ଲୋ କରିବେନି। ସ୍ଲୋ କଲେ ଆମର ଏଇ ଯେଉଁ ପିଠା ଯେତେବେଳେ ପକାଇବେ, ସେ ତେଲରେ ଫିଟିଯିବ। ଏଇଠି ଦେଖନ୍ତୁ, ନେକ୍ସଟ ପିଠା ବି ମଧ୍ୟ ଆମର ଭଲ ଭାବରେ ଛାଣି ହେଇଗଲାଣି। ଆକୁ ବି ମଧ୍ୟ ଆମେ ତେଲରେ ଭଲ ଭାବରେ ଛାଣି ନେବା। ଏଇ ପିଠାକୁ ଘରେ ଆପଣମାନେ ଥରେ ନିଶ୍ଚିନ୍ତ ବନାନ୍ତୁ, ଘର ଲୋକଙ୍କୁ ଖୁଆଇବାକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ବି ଏଇ ରେସିପି ସମସ୍ତଙ୍କୁ ପ୍ରାୟ ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।